ମୁଇଁ ବିଷ ପିଇବି ବୋଲିକିରି ମୁଇଁ ଏନିକେ ଆଇଛେଁ।
ରାଜ୍ୟରେ ମଣ୍ଡି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଚାଷୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବରଗଡ଼ରେ ମଧ୍ୟ ପୁଣି ଥରେ ଚାଷୀ ଆନ୍ଦୋଳନର ଦୃଶ୍ୟ ସାମ୍ନାକୁ ଆସିଛି। ଟୋକନ ପାଇଁ ତାତିଲେ ଚାଷୀ। ସମବାୟ ସମିତି ଅଫିସ ଆଗରେ ବସି କଲେ ପ୍ରତିବାଦ। ଚାଷୀର ଧାନ ବିକ୍ରି ପାଇଁ ଟୋକନ ଆସୁନଥିବାରୁ ଶେଷରେ ବିଷ ପିଇବାକୁ ନିଷ୍ପତ୍ତି ନେଇଛି ଚାଷୀ। ହାତରେ ବିଷ ବୋତଲ ଧରି ଚାଷୀ କହିଛନ୍ତି, କରଜ ଟଙ୍କା ଘରକୁ ମାଗିବାକୁ ଆସୁଛନ୍ତି, ହେଲେ ପାଖରେ ପଇସା ନାହିଁ। ଧାନ କିଣାବିକାର ଅବଧି ଜୁନ୍ 30ରୁ ଜୁଲାଇ 3 ତାରିଖ ଯାଏଁ ବୃଦ୍ଧି ପାଇଥିବା ବେଳେ ଚାଷୀଙ୍କୁ ଟେନସନ୍ ଦେଉଛି ଟୋକନ। ଏଯାଏଁ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ଟୋକନ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଧାନ ବିକ୍ରି କରିବା ପାଇଁ ବଞ୍ଚିତ ହୋଇଛନ୍ତି। ଯାହାର ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶହ ଶହ ଚାଷୀ ଡିଆରସିଏସ୍ ଅଫିସ ସାମ୍ନାରେ ବସି ଧାରଣା ଦେଇଛନ୍ତି। ସମସ୍ତ ଚାଷୀଙ୍କୁ ଟୋକନ ଦେଇ ଶୀଘ୍ର ସମସ୍ତ ଧାନ ଉଠାଇବାକୁ ଦାବି ହୋଇଛି।
ଚାଷ କରିଛେଁ, ମୁଇଁ 8 ଏକର ଚାଷ କରିଛେଁ। ମୋର୍ 39 କୁଇଣ୍ଟାଲ ସବୁ ହିଁ ହେଇଛେ। ମୁଇଁ ଇହାଚିନି ମୋର୍ନୁ ଟ୍ରାକ୍ଟରର ବିଲ୍ ଅଛେ, ମୋର୍ନୁ ମେଡ଼ିସିନ୍ର ବିଲ୍ ଅଛେ ଅର୍ ସାର୍ର ବିଲ୍ ଅଛେ, ସବୁ ଆଡ଼େ ପଇସା ମୋର୍ କେନ୍ସି ଆଡ଼େ ନାଇଁ ପୁରବା। ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଡିଆରସିଏସ୍ ଅଫିସରେ ମୁଇଁ ଦେଇଛେଁ, କଲେକ୍ଟର ଅଫିସରେ ଦୁଇଥର ଦେଲିନ, ତାରପରେ ଆମର୍ ସୋସାଇଟିରେ ଦେଲିନ। ମୋର୍ଟା ସମସ୍ତଟା ହେଲା, ଲେକିନ୍ ମୋର୍ ଟୋକନଟା ନାଇଁ ହେଲା। ବେଲେ ମୋର୍ ଇହାଚିନି ମୋର୍ ଘରେ ଯାଇକିରି ପଇସା ଲାଗି ଜୁଗଲେନ। ମୋର୍ ବାପା ଇହାନି ଭଲ୍ ନାଇନ, ମୁଇଁ ଆଡ଼ମିଟ୍ କରିଦେଲି, ତ ମତେ ଇହାନି ଟଙ୍କାଟେ ନାଇଁ ଦେବାର୍ କିହେ। ତ ମୁଇଁ କେନୁ ପଇସା ଆନମି, କାଣା କର୍ମି, କେନ୍ତା କର୍ମି, ମୋର୍ ମୁଡ଼ଟା ଆଉ କାମ୍ ନାଇଁ ଦେବାର୍। ସେଥିର୍ଲାଗି ମୁଇଁ ଆଜକା ଦୃଢ଼ ନିଷ୍ପତ୍ତି ନେଇଯାଏ।
କାଣା ନିଷ୍ପତ୍ତି?
ମୁଇଁ ବିଷ ପିଇବି ବୋଲିକିରି ମୁଇଁ ଏନିକେ ଆଇଛେଁ। ମୋରଟା ଯଦି କ୍ଲିୟର୍ କରବେ ତ କରବେ, ଆଜି ଟୋକନ୍ ଦେବେ ତ ଦେବେ, ନାହେଲେ ମୋର୍ ନୁ କିଛି ବାଟ ନାଇନ ବୋଲିକିରି ମୋର୍ ମନେ ଭାବିଛେଁ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନିରାଞ୍ଚଳ ଲାଇଭ୍।